ଆମେ ରହୁଥିବା ଦୁନିଆ ବହୁତ ସୁନ୍ଦର। ଆମ ଆଖିକୁ ଯେତିକି ଦେଖାଯାଉଛି ଓ ଆମେ ଯେତେ ସ୍ଥାନ ବୁଲିବାକୁ ଯାଇଛନ୍ତି, ତାହା ନିମିତ୍ତ ମାତ୍ର। ଆମେ ଭାବିଥାନ୍ତି ଏହା ଏତେ ବିଶାଳ ଯେ ସାରା ଜୀବନ ବୁଲିଲେ ବି ଏହାର ଅନ୍ତ ହେବନି। ହେଲେ କେବେ ଭାବିଛନ୍ତି ଆମେ ରହୁଥିବା ଏହି ଦୁନିଆର ଶେଷ କେଉଁଠି? ଦୁନିଆ କେଉଁଠି ଶେଷ ହୋଇଛି ଓ ତା ଆଗକୁ କ'ଣ ଅଛି? ଯଦି ଏମିତି ଭାବନା କେବେ ଆପଣଙ୍କ ମନକୁ ଆସେନି, ତେବେ ଆମେ କହି ରଖୁଛୁ, ଏମିତି ଏକ ଜାଗା ଅଛି ଯେଉଁଠି ଦୁନିଆର ଅନ୍ତ ହେଉଛି। ଆଉ ଏହି ସ୍ଥାନକୁ ଏକ ସଡ଼କ ଆମ ସହ ଯୋଡ଼ିକି ରଖିଛି, ଯାହାକୁ ଦୁନିଆର ଶେଷ ସଡ଼କ କୁହାଯାଏ। ବିଶ୍ୱାସ କରାଯାଏ ଏହି ସଡ଼କ ପରେ ଦୁନିଆ ଶେଷ ହୋଇଯାଇଛି। ଦୁନିଆର ଶେଷ ସଡ଼କ କୁହାଯାଉଥିବା ଏହି ସଡ଼କର ନାଁ E69 highway. ୟୁରୋପୀୟ ଦେଶ ନରୱେରେ ରହିଛି ଏହି E69 highway. କୁହାଯାଏ ହାଇୱେ ଶେଷ ହେବା ପରେ ଆଗକୁ କେବଳ ଗ୍ଲେସିୟର ଓ ସମୁଦ୍ର ଦେଖାଯାଇଥାଏ, ଆଉ ଏହା ଆଗକୁ ଆଉ କିଛି ଦେଖିବାକୁ ମିଳିନଥାଏ। 14 କିଲୋମିଟର ଲମ୍ବା E69 highway, ଯାହା ପୃଥିବୀର ଶେଷ ଭାଗକୁ ନରୱେ ସହ ଯୋଡ଼ିଥାଏ। ହାଇୱେର କିଛି ସ୍ଥାନରେ ଗାଡ଼ି ଚଲାଇବା ମନା। ଏକା ଏକା ଚାଲି ଚାଲି ଯିବାକୁ କରାଯାଏ ବାରଣ। ଗୋଷ୍ଠୀରେ ହାଇୱେ ଉପରେ ଯାଇପାରିବେ, ଏକା ଗଲେ ରହିଥାଏ ହଜିଯିବାର ଭୟ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଉତ୍ତର ଗୋଲାର୍ଦ୍ଧ ପାଖରେ ଥିବାରୁ ଏଠାରେ ଶୀତଦିନେ ରାତି ଲମ୍ବା ହୋଇଥାଏ, ଆଉ ଗ୍ରୀଷ୍ମ ଋତୁରେ କେବେ ସୂର୍ଯ୍ୟାସ୍ତ ହୋଇନଥାଏ। କେବେ କେବେ ଏଠାରେ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୋଇନଥାଏ। ଶୀତଦିନେ ଏଠାରେ ତାପମାତ୍ରା -43 ଡିଗ୍ରୀରୁ -26 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଥାଏ। ତଥାପି ଏତେ ଥଣ୍ଡା ସ୍ଥାନ ହୋଇ ବି ଏଠାରେ ଲୋକେ ବସବାସ କରିଥାନ୍ତି। ପ୍ରଥମେ ଏହି ଅଞ୍ଚଳକୁ କେବଳ ମାଛ ବ୍ୟବସାୟ ପାଇଁ ବ୍ୟବହାର କରାଯାଉଥିଲା। ହେଲେ ଅନ୍ୟ ରୋଜଗାର ଆଶାରେ ସ୍ଥାନୀୟ ପ୍ରଶାସନ ପରବର୍ତ୍ତୀ ସମୟରେ ଏଠାକୁ ଯିବାକୁ ପର୍ଯ୍ୟଟକଙ୍କୁ ଅନୁମତି ଦେଇଥିଲେ। ତେବେ ଆପଣ ଏହି ରାସ୍ତାରେ ଏକା ଯାଇପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଗୋଷ୍ଠୀ ବନାଇବାକୁ ପଡ଼ିବ। ଏହା ସହ ଦୁନିଆର ଶେଷ ରାସ୍ତାର ଶେଷ ସ୍ଥାନରେ ପହଞ୍ଚିବାକୁ ପ୍ରଶାସନର ଅନୁମତି ନେବାକୁ ପଡ଼ିବ। ତାହାପରେ ଯାଇ ଆପଣ E69 ହାଇୱେରେ ଯାଇ ଦୁନିଆର ଶେଷ ହେବା ପରେ କ'ଣ ଅଛି ଦେଖିପାରିବେ। Bureau report, Nandighosh digital.